ଆଜିର ଭିଡ଼ିଓ ଦେଖି ସାରିଲା ପରେ ତୁମମାନେ ନିଶ୍ଚିତ ଭାବରେ ଭାବିବ କି ତୁମମାନେ କରିବା ପାଇଁ ଚାହୁଁଥିଲ କ'ଣ ଆଉ କରୁଛ କ'ଣ। କାରଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମ ସମସ୍ତଙ୍କୁ ଫିଲ୍ କରିମି କି ତୁମ ମେମୋରି କେତେ ସାର୍ପ, କ'ଣ ଚାଲିଛି ତୁମ ମାଇଣ୍ଡରେ, ଆଉ ବର୍ତ୍ତମାନ ତୁମମାନଙ୍କର ମାଇଣ୍ଡ କେମିତି ସବୁ ବିଭିନ୍ନ ପ୍ରକାର ଆବର୍ଜନାରେ ଭର୍ତ୍ତି ଅଛି, ଯେମିତିକି Telegram, Facebook, WhatsApp, imo, Viber, Messenger, Twitter, Tumblr, TikTok, PUBG, gallery, selfie, video, browser, WiFi, password, notification, torch, charge, game। କ'ଣ କ'ଣ ସବୁ ବାହାନା ଅଛି ବେ ତୋ ପାଖରେ ମୋବାଇଲ ଛୁଇଁବା ପାଇଁ? ତୋ ପାଖରେ ଏତେ ନଲେଜ ଅଛି କି ତୁ ଯଦି ଚାହିଁବୁ ଜଣକୁ ସକାଳୁ ସନ୍ଧ୍ୟା ଯାଏଁ ମୋବାଇଲର ଟ୍ୟୁସନ୍ ଦେଇପାରିବୁ। ପୁଣି କ'ଣ କହୁଛୁ, ମୋର ପାଠ ହିଁ କିଛି ମନେ ରହୁନି। ଆରେ, ଯଦି ତୋ ମୁଣ୍ଡରେ ଏତେ ସବୁ ଆବର୍ଜନା ପୂରେଇକି ରଖିବୁ, ପାଠ କେଉଁଠୁ ମନେ ରହିବ ବେ? ବାରମ୍ବାର ମନ କରୁଛି ନା ତୋର ହ୍ୱାଟ୍ସଆପ୍ର ଷ୍ଟାଟସ୍ ଦେଖିବା ପାଇଁ? ଦେଖିଲେ ବେଟା, ଦେଖିଲେ, ଲାଇଫ୍ର ଷ୍ଟାଟସ୍ ତ ଯାହା ଅଛି ସେଇଆ ହିଁ ରହିବ। ଫଟୋ ଏଡ଼ିଟ୍ କରିବାର ଅଛି, ଫେସବୁକ୍ରେ ଛାଡ଼ିବାର ଅଛି, କରିପକା। ଯେତେ ଏଡ଼ିଟ୍ କରିବାର ଅଛି କର, ବଟ୍ ମନେ ରଖ, ତୋ ମୁହଁ, ତୋ ଥୋବଡ଼ା ଯେମିତି ଅଛି ସେମିତି ହିଁ ରହିବ। ଆରେ ବୁଝ ଭାଇ, ଏବେ ବି ସମୟ ଅଛି। ବଡ଼ ବଡ଼ ଲୋକମାନଙ୍କର ଆକାଉଣ୍ଟ ତାଙ୍କର ହ୍ୟାଣ୍ଡଲର ମାନେ ଚଲାନ୍ତି, ସେମାନେ ନୁହଁ। କାରଣ ସେମାନଙ୍କୁ ଜଣା ଅଛି, ଯଦି ସେମାନେ ଏ ଚକ୍କରେ ପଡ଼ିବେ ନା, ତାଙ୍କର ନାମ ବି ଯିବ ଆଉ କାମ ବି ଯିବ। ବଡ଼ ଲୋକମାନଙ୍କର ଫଟୋ ସେମାନେ ନିଜେ ଉଠାନ୍ତିନି କି ଏଡ଼ିଟ୍ ମଧ୍ୟ ସେମାନେ ନିଜେ କରନ୍ତିନି। କାରଣ ସେମାନେ ଜାଣିଛନ୍ତି, ଯଦି ଏଥିରେ ସେମାନେ ସମୟ ଦେଇକି ନିଜ କାମରେ ଅବହେଳା କରିବେ ନା, ନିଜ କାମ ତ ଯିବ ଯିବ, ନିଜ ନାମ ବି ଯିବ। ମନେ ରଖ, ଆଜି ପର୍ଯ୍ୟନ୍ତ ଯେତେ ଜଣ ବି ବଡ଼ ଲୋକ ହେଇଛନ୍ତି ବା ସକ୍ସେସ୍ ହେଇଛନ୍ତି, ସେମାନେ କେବେ ବି ନିଜର କାମରେ ଏଇ ମୋବାଇଲ ପାଇଁ ହଉ ବା ଟେକ୍ନୋଲୋଜି ପାଇଁ ହଉ, କେବେ ବି କମ୍ପ୍ରମାଇଜ୍ କରନ୍ତିନି। କାରଣ ସେମାନେ ଭଲ ଭାବେ ଜାଣିଛନ୍ତି, ଯଦି ନିଜ କାମରେ କମ୍ପ୍ରମାଇଜ୍ କରିବେ, ତାହେଲେ ସେମାନଙ୍କର ସକ୍ସେସ୍ ସହ ବି କମ୍ପ୍ରମାଇଜ୍ ହେଇଯିବ। ଦେଖ ଭାଇ, ଟେକ୍ନୋଲୋଜି ୟୁଜ୍ କରିବା ଆଉ ତାର ଗୁଲାମ ହେବା ଦୁଇଟା ଅଲଗା ଅଲଗା କଥା। ବର୍ତ୍ତମାନ ଯେତେ ଜଣ ବି ଭିଡ଼ିଓ ଦେଖୁଛ, ପ୍ରାୟତଃ ସମସ୍ତେ ଶିକ୍ଷିତ ଲୋକ। ଅଧିକା କ'ଣ ବା ମୁଁ ବୁଝେଇବି? ଆରେ ଭାଇ, ଏବେ ବି ସମୟ ଅଛି, ଏ କାଳ୍ପନିକ ଦୁନିଆରୁ ବାହାରୁଆ। କ'ଣ ସତରେ ଏ ସ୍ମାର୍ଟଫୋନ୍ ଆମେ ଜଣ ଆର ଜଣଙ୍କଠୁ ଅଲଗା କରୁଛି? ଯେତେବେଳେ ବସ୍ରେ ଆମେ ଯାଉଛୁ, ଯଦି 10 ଜଣ ବସିଥିବେ, ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ, ସେମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 7 ଜଣ ଲୋକ ନିଶ୍ଚିତ ଭାବରେ ମୁଣ୍ଡ ତଳକୁ କରିକି ବସିଥିବେ ଆଉ ନିଜ ଆଙ୍ଗୁଳିରେ ମୋବାଇଲରେ ଟଙ୍କା, ସୁନା ଗହଣା ଯେମିତି ଖୋଜୁଛନ୍ତି, ସେମିତି ବ୍ୟସ୍ତ ଥିବେ। ଆଉ ଯେ ବାକି ରହିଗଲେ 3 ଜଣ, ସେମାନେ ନିଶ୍ଚିତ ଭାବରେ ସିନିୟର ସିଟିଜେନ୍ ହେଇଥିବେ, ନହେଲେ ଛୋଟ ଛୁଆ ହେଇଥିବେ। ଆଉ ଆମେ ସବୁବେଳେ କ'ଣ ଏକ୍ସକ୍ୟୁଜ୍ ଦେଉ? ମୋ ପାଖରେ ସମୟ ନାହିଁ, ମୁଁ ବହୁତ ବିଜି, ମୋତେ ଟାଇମ୍ ହିଁ ମିଳୁନି। ଆରେ ଜାଣିକି ରଖ, ଯେଉଁମାନେ ଦିନ ରାତି 24 ଘଣ୍ଟା ବସିକି ମୋବାଇଲ ଟିପୁଛନ୍ତି ନା, ସେମାନଙ୍କର ବୃଦ୍ଧାବସ୍ଥା ବହୁତ କଷ୍ଟରେ କଟିବ। କାରଣ ଏମାନେ କରିବେ କ'ଣ? ଏମାନଙ୍କର ବହୁତ ଶୀଘ୍ର ଆଇସାଇଟ୍ କମଜୋର ହେଇଯିବ। ଯେତେବେଳେ ଏମାନଙ୍କର ସାଙ୍ଗସାଥି, ଯେତେବେଳେ ଏମାନଙ୍କର ନିଜ ଲୋକ ପରଲୋକକୁ ଚାଲିଯିବେ ବା ବୋଲୋକ ହେଇଯିବେ, ତୁ ସେତେବେଳେ ବି ବସିକି ଏଇ ମୋବାଇଲ ହିଁ ଚିପୁଥିବୁ। ଆରେ ଯେତେବେଳେ ଆସିକି ଯମରାଜ ବି ତୋ ସାମ୍ନାରେ ଛିଡ଼ା ହେବ ନା, ଆରେ ଶୁଣ, ଯମରାଜ ତ ତୋ ହାତରେ ହିଁ ଅଛନ୍ତି। ଦେଖ, ତୋ ସେଲ୍ଫି କ୍ୟାମେରା ଦେଇକି ତୋତେ ଡେଲି ଦେଖୁଛନ୍ତି। ଦେଖ ତୋ ସେଲ୍ଫି କ୍ୟାମେରା, ଏବେ ବି ସେ ତୋତେ ଦେଖୁଛନ୍ତି, ମନକୁ ମନ ଖୁସି ବି ହେଉଛନ୍ତି କି ଦେଖ, ଇଏ ବି ମୋର ଗୁଲାମ ହେଇଗଲା। ଠିକ୍ ଶୁଣିଲୁ ତୁ, ଗୁଲାମ, ମୋବାଇଲର ଗୁଲାମ। ମାଲିକ ହେଇ ୟାର, ରିଏଲିଟିକୁ ନେଇକି ବଞ୍ଚ, ବାସ୍ତବତାକୁ ଫେର। ନିଜର ପରିବାର ପ୍ରତି ଧ୍ୟାନ ଦେ, ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେ, ନିଜ ବାପା ମା ପ୍ରତି ଧ୍ୟାନ ଦେ, ନିଜର ପ୍ରକୃତିକୁ ପରିବର୍ତ୍ତନ କର, ଟେକ୍ନୋଲୋଜିକୁ କାମରେ ଲଗା। ଏଇଆ ନୁହଁ କି ତୁ ତାର ଗୁଲାମ ହେ। ଜୟ ହିନ୍ଦ, ବନ୍ଦେ ମାତରମ୍। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲ ନୂଆ ଆସିଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ,